ଭାଇ ସାଙ୍ଗମାନେ, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ତ ଟାଇମ୍, ଆରେ ମୁଁ ସେ ଟାଇମ୍ କେଇଟା ହେଲାନି? ତ ଟାଇମ୍ 9ଟା ପାଖାପାଖି ହେଲାନି। ତ ଆପଣ ଦେଖୁଛନ୍ତି ପୁରା କୁହୁଡ଼ି ଚାରିପଟେ। ତ ଆମର ଆଜି ଆମର ମୁସି ମୁଁ ଆସିଛୁ ଆମର ମାଛ ଧରିବା ପାଇଁ। ତ ଆଜି ସୋମବାର, ଘରେ ମଧ୍ୟ ଟିକେ ବିଗିଡ଼ିବେ। ଘରେ ରୋଷେଇ କ'ଣ କରିବେ? ବିଗିଡ଼ିବେ ଘରେ ତ ବି ମଧ୍ୟ ବିଗିଡ଼ିବେ। ଫେରେ ମଧ୍ୟ ନିଜେ ନିଜେ ଆଜି ନିଜେ ଭାଜିବୁ ଆଉ ନା କ'ଣ? ନିଜେ ଭାଜିକି ଆମର ମୁସି ରଖିବେ, କାରଣ ଘରେ ବିଗିଡ଼ିବେ ଆଇଁଷ ସୋମବାର। ପ୍ରାୟତଃ ଆମର ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ସବୁ ପରମ୍ପରା ତ ମାନନ୍ତି ସୋମବାର, ଗୁରୁବାର, ମଙ୍ଗଳବାର। ତ ଆମକୁ ହାରାହାରି ରାସ୍ତା ପାଖରେ ଚାଲିବାକୁ ପଡ଼ିବ ନିହାତି 1 କିଲୋମିଟର ଭଳି ଦୂରତା। ତ ଆମର ଆଗରେ ଜାଲ ଧରିକି ଆମର ମୁସି ଚାଲିଛନ୍ତି। ତ ଆମ ଯେଉଁ ଘର ପାଖରେ ଯେଉଁ ନଈ, ସେଠି କିନ୍ତୁ ଆମର ଶୁଖିଗଲାନି ପାଣି। ତ ସେଥିପାଇଁ ଆମେ ତଳ ନଈକି ଆସିଛୁ, ଯେଉଁଟାକି ଆମର ଓଳାଶୁଣି ଗୁମ୍ଫା ଖୁବ୍ ନିକଟରେ, ଆମ ଗାଁରୁ ମଧ୍ୟ ନିକଟ, କିନ୍ତୁ ପାଟଟେ ମଝିରେ ଅଛି ଆଉ ନା କ'ଣ? ହଁ। ତ ଇଏ ଆପଣ ଏପଟେ ଆପଣ ଦେଖୁଥିବେ, ଓଳାଶୁଣି ପୁରା କୁହୁଡ଼ି ହେଇଛି, ତେଣୁକରି ଗୁମ୍ଫା ବି ମଧ୍ୟ କ୍ଲିଅର ଆସିପାରୁନି। ଖେପା ବସିବ, ଗୋଟେ ଖେପାରେ ହେଇଯିବ। ଏ ବିରି ଯେଉଁ ଇଏ କ'ଣ, ଯେଉଁ ପାଣି କଳ ପାଣି ମଡ଼ା ହେଉଛି ପ୍ରାୟ ମୁଗ ପାଇଁ ନାଇଁ? ଏପଟେ ଆପଣ ଦେଖୁଛନ୍ତି କିଛି ଏବେ ଆମ ଧାନ କଟା ପରେ ସବୁ ପାଣି ମଧ୍ୟ ମଡ଼ା ହେଲାନି। ଆଁ ଓ ଯେଉଁ ଆଖୁ ଲାଗିଛି, ଓହୋ। ତ ଯେଉଁ ଆମର ଏଠି ଆଖୁ ସବୁ ଚାଷ କରାହେଇଛି, ତ ସେଥିପାଇଁ ପାଣି ବର୍ତ୍ତମାନ ଅଲରେଡ଼ି ମଡ଼ା ଚାଲିଛି। ହଁ, ଟିକେ ଦୌଡ଼ିବା। ଆମର ମୁସି ବାବୁ ଶୀଘ୍ର ଚାଲୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଚାଲିପାରୁନୁ। ତ ଇଏ ଆପଣ ଦେଖୁଛନ୍ତି ଆମର ଆଖୁ ଚାଷ ସବୁ କରିଛନ୍ତି, ତ ସବୁ ପାଣି ମଡ଼ା ଚାଲିଛି। ଆମର ତ ଗାଁ ଗହଳିରେ ପ୍ରାୟତଃ କହିବାକୁ ଗଲେ ଅଧିକାଂଶ ସବୁ ଚାଷୀ। ଆମର ଗାଁ ଗହଳିରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଖୁବ୍ କମ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଇଏ ଦେଖୁଛନ୍ତି ଆମର ଏଠି ସବୁ ପାଣି ମଡ଼ା ଚାଲିଛି। ସବୁ ବଗ ମଧ୍ୟ ତାଙ୍କ ଆହାର ଖୋଜି। ଆଗେ ସବୁ ବଗ ଧରିକି ଖାଉଥିଲେ, ଏବେ ଆଉ କେହି ଖାଉନାହାନ୍ତି ବିଶେଷ ନାଇଁ। ଆଗେ ସବୁ ମୋର ମନେ ଅଛି, ସବୁ ଛୋଟବେଳେ ଗାଁ ଗହଳିରେ ଫାସ ବସେଇକି ପ୍ରାୟତଃ ବଗଇ ମଧ୍ୟ ଧରିକି ଖାଉଥିଲେ। ତ ଇଏ ଆପଣ ଦେଖୁଛନ୍ତି, ଟିକେ ରାସ୍ତା ଟିକେ ଦେଖିକି ଯିବାକୁ ପଡ଼ୁଛି। ଆମର ମୂଷାକୁ ପୁରା ଜୋରରେ ଧାଉଁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଚାଲିବା ବି ମଧ୍ୟ ଟିକେ କଷ୍ଟ ହେଇଯାଉଛି। ଏ କ'ଣ ବାଡ଼ି ଫାଡ଼ି ନେଇକି ଯାଉଛୁ? ହାପ ନା କ'ଣ? ଆଉ ହେଟା ହେଟା ବାଘ ସତରେ? ହେଟା ବାଘ କେଉଁ ଟାଇପ୍ର? ତ ଇଏ ଦେଖୁଛନ୍ତି ଆପଣ, ରାସ୍ତା ଟିକେ ସମ୍ଭାଳିକି ଯିବାକୁ ପଡ଼ିବ। ଆମ ନଈ ମଧ୍ୟ ଶୁଖି ଯାଇଛି, ପାଣି ବହୁତ କମ୍ ଅଛି ନାଇଁ? ଝଟା ସବୁ କିଏ ପକେଇଛନ୍ତି ନଈରେ?
ପକେଇଛନ୍ତି।
ହଁ।
ସମୀର ହେରିକା ପକେଇଛନ୍ତି।
ଓହୋ। ଏ ନଈ କରେ କରେ ଏମିତି ରାସ୍ତା ଅଛି ଯିବାକୁ, କିନ୍ତୁ ମୁଁ କେଉଁଦିନ ଆସିନି ଏ ତଳ ନଈକି, ବୁଝିଲୁ? ଏ ଗାମୁଛା ଗୋଟେ ସାଗର ନା କ'ଣ? ହେଁ, ସବୁ ଝଟା ପଡ଼ିଛି। ହେଁ, ଓ ସେ ଝଟା ପାଖକୁ ଏଗୁଡ଼ା ସବୁ ଝଟା ପଡ଼ିଛି, ପକାଇବା ପାଇଁ ମଧ୍ୟ ସୁବିଧା ନାହିଁ ନାଇଁ? ସେ ଝଟା ପାଖକୁ ଯିବା କୋଉ ବାଟେ?
ଉପର ଗୋଟରେ।
ଉପର ବାଟେ ଯିବାକୁ ପଡ଼ିବ। ପକାଇବା ପାଇଁ ଚାଲ ସୁବିଧା ହେଉନି, ସବୁ ଝଟା ପକାଇ ଦେଇଛନ୍ତି। ତ ସେଥିପାଇଁ ପୁଣି ଆମେ ଫେରିବୁ ଉପର ବାଟେ, ଆଗକୁ ଟିକେ ଯିବୁ। ସେ ଜାଗାରେ ଦେଖାଯାଉଛି ଟିକେ ଜାଗା କ୍ଲିଅର୍ ଅଛି, ଯେଉଁଟାକି ଆମର ଖେପା ବସେଇ ହେବ। ସେ ଜାଗାରେ ବସେଇ ହେବ ନା ଏଠି ତଳକୁ ଆଉ ବସେଇ ହେବନି କେଉଁଠି?
ତଳକୁ ଏଇଠି ଆଗରେ ବସିବା ଯାଇ ବସିବା ଆଉ।
ଯେଉଁଠି ହେଲେ ଚାଲିଲେ ଗୋଟେ ବସିଦେବା ଆଉ।
ହଁ।
ଆଉ ତଳୁ ପୁଣି ଏଇନା ଉପରେ ଯିବା। ତ ଆମେ ପୁଣି ନଈକୂଳରୁ ଉପରକୁ ପଳେଇ ଆସିଲୁ, କାରଣ ତଳେ ଟିକେ ଯିବା କଷ୍ଟ, ବଣ ସବୁ ହେଇଛି। ଏ କରେଣ୍ଟ ଅଛି ଏତେ?
ତ ହୁସିଆରି। ତ ବର୍ତ୍ତମାନ ଆମେ ପୁଣି ଏଠି ତଳକୁ ଖସିବୁ। ମୁଁ ଯିବି ତଳକୁ, ଓହ୍ଲେଇବି। ତ ମୋତେ ବି ଟିକେ କ୍ୟାମେରା ଭାଇ ବନ୍ଦ କରିବାକୁ ପଡ଼ିବ, କାରଣ ଟିକେ ସେଭ୍ରେ ଯିବାକୁ ପଡ଼ିବ ହୁସିଆରିରେ, ନା ଗୋଡ଼ ଖସିଯିବ ଭାଇ, ନଉଟିକି ପୁରା ପଡ଼ିବି ଏକାଥରେ ପାଣି ଭିତରେ। ତ ଆମର ଯେଉଁ ସେ ଆମର କପଡ଼ା ବଦଳି ଦେଲେ, କାରଣ ପାଣିରେ ବସିବା ପାଇଁ ପଡ଼ିବ ନିଶ୍ଚିତ ଖେପା ବସେଇବା ପାଇଁ। ତ ଇଏ ହେଉଛି ଆମର ନଈର ନାଁ ହେଉଛି ଗୋବରୀ ନଦୀ। ଏ ନଈଟି ଆମର ଏଇଟା ଲଳିତଗିରି ଜାଗାରେ ଯାଉଥିବ ନାଇଁ? ନାଇଁ ତ ଲଳିତଗିରି ଗ୍ରାମରେ ଏ ନଦୀଟି ଯାଉଛି ତାଙ୍କ ଏରିଆରେ। କିନ୍ତୁ ଆମ ଯେଉଁ ଗାଁ ନଈ, ଆମର ଯେଉଁ ଗୋବରୀ ଶାଖା ଅଛି ଗୋବରୀ, ସେଇ ମଧ୍ୟ ଏଇ ନଈରେ ମିଶିଛି। ସେଇଟା ଆମ ଗାଁ ଦେଇକି ଆସିଛି। ତ ଦେଖୁଛନ୍ତି, ଇଏ ପାଣି ପୁରା ଫୁଲ୍ ହେଇଯାଏ, କିନ୍ତୁ ବର୍ତ୍ତମାନ ପାଣି କମ୍ ଅଛି ଏଠି। ନଚେତ ପହଁରିବା ପାଇଁ ମଧ୍ୟ ଭୟ ଲାଗେ। ତ ବଡ଼ କଥା ହେଉଛି ଆମର ଖଣ୍ଡେ ବାଡ଼ି, ପ୍ରଥମ ଛୋଟ ଡାଙ୍ଗ ଖଣ୍ଡେ, ଡାଙ୍ଗ କ'ଣ ହେବ? ଆମର ପ୍ରଥମେ ଡାଙ୍ଗ ଖଣ୍ଡେ ଆମର ମୂଷି ଯୋଗାଡ଼ କଲେ, କାରଣ ଆମର ଯେଉଁ ଆଣିଛନ୍ତି ଗୋବର ଗୁଣ୍ଡା, ତ ତାକୁ ଦିଆଯିବ ପାଣିରେ। ତ ପାଣିରେ ସେ ଜାଗାରେ ଚିହ୍ନ ଦିଆଯିବ, ଏଇ ଜାଗାରେ ଆମର ଜାଲଟି ପଡ଼ିବ। ତ ସେଥିପାଇଁ ଆମର ଗୋବର କୁଣ୍ଡା ବାହାର କରିସାରିଲେଣି ଆମର ମୂଷି। ତ ଇଏ ଦେଖୁଛନ୍ତି, ଇଏ ହେଲା ଆମର କୁଣ୍ଡା ଗୋବର। ଇଏ କ'ଣ ଆଦେହରେ?
ବେସନ।
ବେସନ। ତ ସବୁ ଯାକ ମିକ୍ସ କରା, ମିଶେଇବେ, ମିଶାଯିବ ନା କ'ଣ? ମିଶେଇକି ତାପରେ ଗୁଳା କରିକି ପାଣି ଭିତରେ ରଖିବ ନାଇଁ? ଆଉ ଏଇଟା ଆମର ଚିହ୍ନ ଦିଆଯିବ, ଆ ଉପରେ ଜାଲ ପଡ଼ିବ। ସବୁଠାରୁ କହିବାକୁ ଗଲେ ପିଲାଦିନର ମୋର ଗୋଟେ ନଈ ବିଷୟରେ ସ୍ମୃତି ଅଛି। ମୁଁ ଛୋଟ ହେଇଥାଏ, ମୋ ସାନ ବାପା ଆମର ଯେଉଁ ଆମ ଗାଁ ନଈ, ତ ସେପଟେ ଜାଲ ପକାଉଥିଲା। ମୁଁ ମାମୁଁ ଘରେ ରହି ପଢ଼ୁଥିଲି। ମୁଁ ଆସିଥାଏ ବୁଲିକି ଦେଖିବା ପାଇଁ। ସେଠୁ ସାଇକେଲ ନେଇକି ଯାଇଛି, ମାମୁଁ ସାଇକେଲ ନେଇକି ଆସିଛି ଯେ ଶୀଘ୍ର ଅଧଘଣ୍ଟା ଭିତରେ ଯିବି ଆସିବି। ମୁଁ ପୁରା ଜୋରରେ ଚଲେଇକି ଆସିଛି। ଆସିକି ନଈ ସେତେବେଳେ ନୂଆ ନୂଆ ପହଁରା ଶିଖିଥାଏ, ସେଠୁ ଗଲି। ତ ଇଏ ଆପଣ ଦେଖୁଛନ୍ତି, ଗୁଳା କରୁଛନ୍ତି। ତ ଗୁଳା ହେଲା, ପାଣିରେ ରଖାଯିବ। ତ ମୁଁ ଆପଣଙ୍କୁ କହୁଥିଲି, ତ ମୋର ପିଲାଦିନର ସ୍ମୃତି କଥା। ତ ମୁଁ ଆସିଛି, ତ ଦାଦା ସେପଟେ ଜାଲ ପକାଉଥାନ୍ତି। ମୁଁ ଭାବିଲି କ'ଣ କଲି, ନଈ ପହଁରିକି ଯିବି। ଯାଇକି ସେଠୁ ଅଧା ପହଁରି ଯାଇଛି। ସେଠୁ ମୁଁ ଜାଣିନି ନଈକିରେ ଯେଉଁ ପହଁରନ୍ତି ତେଢ଼ା ତିର୍ଛା କରିକି, ସୁଅ ଦେଉଛି, ପୁରା ପ୍ରବଳ ସୁଅ ଦେଉଛି ବାଙ୍କରେ। ସିଧା ତ ଯାଇଛି, ଆଉ ମାତ୍ର 4 ହାତ ଖଣ୍ଡେ ଦୂରତା ଅଛି, ଆଉ ଯାଇପାରିଲିନି। ଧୀରେ ଧୀରେ ମୋ ଗୋଡ଼ ପୁରା ସେଠୁ ଘୋଳେଇ ପଡ଼ିଲା। ଯେତେବେଳେ ଘୋଳେଇ ପଡ଼ିଲା, ମୁଁ କହିଲି ସାର୍ ଗୋଡ଼ଟା କ'ଣ? ତା ଉପରେ ଦେଖୁଛନ୍ତି ଆମର ବେସନ ଛିଞ୍ଚିଦେଲେ ପୁରା ହେଇଗଲା। ଏଥର ପାଣିରେ ନେଇ ବସେଇବେ। ତ ମୋ ଗୋଡ଼ ଘୋଳେଇ ପଡ଼ିଲା। ତାପରେ ସେଠୁ ସେ ଯେଉଁ ସେପଟେ ପକାଉଥିଲେ 4 ଜଣ ଖଣ୍ଡେ, ସେ ଜାଣିପାରିଲେ, କହିଲେ ଆରେ ପ୍ରଦୀପ ଗୋଡ଼ କ'ଣ ଘୋଳେଇ ପଡ଼ିଲାନି, ସେ ଆଉ ପହଁରି ପାରୁନି। ସେଠୁ ଗୋଟେ ରସି ପକେଇଲେ, ମୁଁ ଧଇଲି, ଟାଣିକି ନେଲେ। ତ ଇଏ ଗୋଟେ ନଈକି ଦେଖିଲେ ମନେ ପଡ଼ିଯାଉଛି ଯେ ଏଇଟା ଗୋଟେ ପିଲାଦିନର ଅଭୁଲା ସ୍ମୃତି, ଯାହାକି ମରୁ ମରୁ ବଞ୍ଚି ଯାଇଥିଲି। ତ ଯାହା ହଉ, ଚାଲନ୍ତୁ। ଆମର ଆପଣ ଦେଖୁଛନ୍ତି ଆମର ଖେପା ବର୍ତ୍ତମାନ ରେଡ଼ି ଦେଖୁଛନ୍ତି। ସେ ଆମର ଧରିଛନ୍ତି ହାତରେ ଗୋବର, ବେସନ, ଆମର ଆଉ କ'ଣ କୁଣ୍ଡା। ତ ନଈରେ ବସେଇବେ। ତା ଫୋନ୍ ଉଠେଇବି? ବସେ ବସ୍ତୁ ବସେଇ ଦେ, ଉଠଉଛି। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ଆମର ପାଣି ଭିତରେ ରଖିଦେଲେ। ତାପରେ କିଛି ସମୟ ଟିକେ ଟାଇମ୍ ଦେଇ ତାପରେ ପୁଣି ଆମେ ଉଠେଇବୁ, ଯେଉଁ ଜାଲଟି ତାପରେ ପଡ଼ିବ। ତ ଦେଖୁଛନ୍ତି ମଉସୀ ଆମର ପୁରା ଓଦା ହେଇଯାଇଛନ୍ତି, କାରଣ ଏବେ ସେ ଜାଲ ବସେଇକି ଆସିଲେ। କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ?
15 ମିନିଟ୍।
15 ମିନିଟ୍ ନା? 15 ମିନିଟ୍ ପରେ ହେଇଯିବ। ତ କେବଳ ଗୋଟେ ଖେପା ନେଇକି ଆସିଛୁ, 15 ମିନିଟ୍ ଖଣ୍ଡେ ସମୟ ଲାଗିବ। 15 ମିନିଟ୍ ପରେ ପକାଇଦେଲା ପରେ ମାଛ ଲାଗିଥିବ ନିଶ୍ଚିନ୍ତ, ଚୁନା ମାଛ, କାରଣ ସେଠି ବହୁଳୁଛନ୍ତି ମାଛ ପୁରା। ଏଠି କ'ଣ କହୁଛ, ଯେଉଁ ବଞ୍ଚି ପୋତିଥାନ୍ତ ବା ଯେଉଁ ଇଏ ବଡ଼ ମାଛ ପାଇଁ? କ'ଣ ଆଜି ପୋତିବ?
ଆଜି।
ବଡ଼ ମାଛ କ'ଣ ଖାଇବେ? ବାଳିଆ ବାଳିଆ ନା କ'ଣ ଖାଇବେ?
ଶେଉଳ ଖାଇବେ।
ଶେଉଳ।
ଶାଳ ଖାଇବେ।
ପାଣି ବଢ଼ିଲା ସମୟରେ ବାଳିଆ ଖାଆନ୍ତି ନାଇଁ? ତ ସେ ପୋତା ବଞ୍ଚି ପୋତିବା ପାଇଁ ମଧ୍ୟ ସନ୍ଧ୍ୟା ବେଳକୁ ସେ ଆସିବେ। ତ ଦେଖିବା।
ସିଆଡ଼େ ପୋତା ହବ, ଏଇଠି ଗୋଟା ପୋତା ହେଇଥାନ୍ତା ସେକରେ, ଆଉ ସେକରେ ଗୋଟା ପୋତା ହେଇଥାନ୍ତା, ଆଉ ସେଠି ପୋତା ହେଇଥାନ୍ତା।
ଆଗେ ଯେତେବେଳେ ଆମେ ସବୁ ଗୁମ୍ଫାକୁ ଆଉଥିଲୁ, କୋଉ ବାଟେ ଯାଉ କହିଲେ?
ଏଇ କରେ କରେ।
ଏ ମନ ଅଛି ଆଉ।
ଏଇ ନଈରେ ପଶିକି କ'ଣ ଯାଅ?
ନା।
ପୋଲ ଯୋଉ କାଠ ପୋଲ ପାରିବ ସେଇ, ହଁ, ସେଇ କାଠ। ଆମେ ଯେତେବେଳେ ପ୍ରଥମେ ଆମେ ଯୋଉ ପିଲାବେଳେ ଗୁମ୍ଫାକୁ ଯାଉଥିଲୁ, ସେ ଯୋଉ ପୋଲ ପାରିବ, ପୋଲ ପାରିଲା ପରେ ସିଧା ରାସ୍ତା ନ ବୁଲିକି ଆମେ ସିଧା ଏଇ ବିଲେ ବିଲେ ପଳେଇ ଯାଉ। କିନ୍ତୁ ଏଇଟା ଆମକୁ ସର୍ଟ, କେବଳ ବୁଲାଣିଟା ହେଉଛି ବୋଲିକି ଆମକୁ ଦୂର, ନହେଲେ ଏପଟେ ଆଇଲେ ଆମକୁ 1 କିଲୋମିଟର ଭଳିଆ ଘର ପାଖରୁ ଦୂରତା ପଡ଼ିବ ନାଇଁ? ତ ଆମେ ଯଦି ଆମ ପାଟରେ ଆସିବୁ ତ ଆମକୁ ଗୋଟେ କେବଳ ନଈଟା ରହୁଛି, ଆମେ ପାସ୍ କରିପାରିବୁନି। ଏଠି ପୋଲ ନାହିଁ, ପୋଲଟା ଆଗରେ ରହିଯାଉଛି ଆମର ଶନି ଠାକୁରଙ୍କ ପାଖରେ। ନଚେତ ଆମକୁ 1 କିଲୋମିଟର ଭଳିଆ।
ଖେଳିକି ଆଉଛନ୍ତି ଭାଇ।
ମାଛ ନା? ହଁ, ଚୁନା ମାଛ ଜୋର କରୁଛନ୍ତି ନା ବଡ଼ ମାଛ ସିଏ?
ଏ ପୋଳା।
ପୋହଳା। ତ ଟିକେ ପାଣି ଏଠି ରହିଯାଉଛି, ନହେଲେ ନଚେତ ଆମେ ଯଦି ଆମ ବିଲେ ବିଲେ ଆସିବୁ ତ ଖୁବ୍ କମ୍ ସମୟ, 1ରୁ ମାତ୍ର 1.5 କିଲୋମିଟର ଦୂରତା ହେବ। ତ ଇଏ ଆପଣ ଯେଉଁ ନଈ ଦେଖୁଛନ୍ତି ଆମର, ଇଏ ସାଇଡ଼୍ରେ ପ୍ରାୟ ସବୁ ଜାମୁ ଗଛ। ଆମେ ସବୁ ଛୋଟବେଳେ ଆସିବୁ, ପୁଳା ପୁଳା ସବୁ ବେଗରେ ପୁରେଇବୁ, କିଛି ଖାଇବୁ। ଧରିଛି।
ଧରିଥିଲା, ଛାଡ଼ିଦେଲା।
ହେ ଧରିଛି ସେ ଏକାଥରେ, ସେ ଉଡ଼ୁଛନ୍ତି, ଏକାଥରେ ଧରି ଦେଉଛନ୍ତି ନାଇଁ?
ଗୋଟେ ବଡ଼ କଣ୍ଟିଆ ଧରି ଦେଇଛି।
ହଁ, ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି। ଦୁଇଟି ପକ୍ଷୀ ଆମର, ତା କି ଚଢ଼େଇ କୁହନ୍ତି?
ପାଣିକୁଆ।
ପାଣିକୁଆ। ତ ଏକାଥରେ ଏମିତି ଲକ୍ଷ୍ୟ କରୁଛନ୍ତି, ଏକାଥରେ ବୁଡ଼ୁଛନ୍ତି, ଟାବୁକିନି ଗୋଟେ ବଡ଼ ଧରିଛି କ'ଣ ଗୋଟେ। ଯେଉଁ ଦୁଇଟି ପକ୍ଷୀ ବର୍ତ୍ତମାନ ଉଡ଼ିକି ଗଲେ, ତ ଏକାଥରେ ଉପରେ ଉଡ଼ୁଥିଲେ, ଏକାଥରେ ଲକ୍ଷ୍ୟ କଲେ ପାଣି ଥାକୁ, ଟାବୁକିନି ଧରିଲେ ଗୋଟେ ବଡ଼ କଣ୍ଟିଆଟା ନା କ'ଣ, ନା କ'ଣ ସେଇଟା?
କଣ୍ଟିଆ, କଣ୍ଟିଆ।
ଧରିଲେ, ଉଠି ନେଇକି ପଳେଇଲେ। ଆଉ ଲକ୍ଷ୍ୟଟା ମାନିବାକୁ ପଡ଼ିବ। ତ ବର୍ତ୍ତମାନ ଆମର ମୁସିଆବୁ ଜାଲ ଦେଖୁଛନ୍ତି ଠିକ୍ ଅଛି କି ନାହିଁ।
ବସିଥିଲୁ। ପଗୁଆ ନିରୋଳା 7-8 କିଲୋ ଖଣ୍ଡେ ହେବ।
ଏକାଥରେ ଗୋଟେ ଖେପାରେ?
ମାନେ ଗୋଟେ ଜାଲ ଏମିତି ବସେଇଛୁ ଖାଲି।
ଫାଶୀ ଜାଲ?
ଫାଶୀ ଜାଲ ବସେଇଦେଲୁ, 7-8 କିଲୋ ଖଣ୍ଡେ ହେବ ପଗୁଆ। ଇଏ ଏଇଠି ସେ
ପାଣି ଏମିତି ଥିଲା ନା କମ୍?
ଆଉ ଟିକେ ଅଧିକ ଥିଲା ପାଣି, ପାଣି ଅଧିକ ଥିଲା। ସିଏ ଯେଉଁ ଗୋଖା ଆସିଥିଲେ, ଘେରଉଥିଲେ, ଝଟା ଘରାକୁ ଘେରଉଥିଲେ। ସେ ଗୋଳିଆ ହେଲା, ମୁଁ ଜାଲ ଗୋଟା ସେଠି ଉପରେ ବସିଥିଲି, ଉଠେଇଦେଲି। ସିଏ ଗୋଳିଆ ଦିନ ହେଲା, ପତର ନାଗିଗଲା, ମୁଁ ଉଠେଇଦେଲି। ଏଇଠି ବସିଥିଲି ଗୋଟା ଉଠେଇଦେଲି, ଏଇଠି ଗୋଟା ଜାଲ ରଖିଲି। ସେ ଗୋଳିଆ ଯେଉଁ ହେଲା, ସେ ଜାଲ ଟାଣି ସାରିଲା ପରେ ପଗୁଆ ଖାଲି ତ ଲାଗିଲେ ଆଉ।
ସିଏ ଗୋଳଉଛନ୍ତି, ତମେ ଜାଲ ବସେଇଛ?
ହଁ, ସେ ତାଙ୍କର ଗୋଳେଇକି ତାଙ୍କର ଧରୁଛନ୍ତି, ଝଟାକୁ ଟାଣୁଛନ୍ତି। ତାପରେ ତ ପଗୁଆ ନାଗିଲା ଆଉ। ପାଣି ଯେଉଁ କଲର ବାଲ୍ଟି 20 ଲିଟରିଆ, ତା ଦେହରେ ପାଣି ଫୁଲ।
ବାପା!
ପଗୁଆ।
ଘଣ୍ଟା ଦେଢ଼ ଘଣ୍ଟା ଭିତରେ?
ହୁଁ। ଆଗରେ, ଏ ଆଗରେ ଜଷ୍ଟ ଆଗରେ ବସିଥିଲୁ, 10 କିଲୋ ପଡ଼ିଥିଲେ ପୋଠା।
ପୋଠା ଫାଶୀ ଜାଲ?
ହଁ, ଫାଶୀ ଜାଲ। ଏଇ ବର୍ଷ ଭୀମା ମୁଗି ଆସିଥିଲୁ।
ମାଛ ଧରିବାର ପୁରା ପ୍ରମ୍ପ୍ଟ ଆଉ।
10 କିଲୋ ଧରିଥିଲେ।
ମୋ ସାନା ବାକେ ଭଲ ଧରୁନଥିଲା କି ଭଲ, କିନ୍ତୁ ଏବେ ଆଉ ଏତେ।
10 କିଲୋ ମାଛ ଗୋଟାଏ ଜାଲରେ ପଡ଼ିଛି।
ଗୋଟାଏ ଜାଲରେ 10 କିଲୋ?
10 କିଲୋ।
ନଈ ପୁରା କଭର କରିଥିଲା ନା?
ନଈ କଭର।
ନଈ କଭର ପୁରା।
ନଈ କଭର ହେଇକି ଜାଲ ବଞ୍ଚିଥିଲା ଆହୁରି। କାର୍ତ୍ତିକ ମାସ ଛାଡ଼ ଖାଇରେ ବା।
ମାଛ ଧରିବାକୁ ଆଇଡ଼ିଆ ଟ୍ରେନିଂ କରିବାକୁ ପଡ଼ିବ।
ଟ୍ରେନିଂ ନ ଜାଣିଲେ କଣ ହେଇପାରିବ କି?
ହଁ, ସେଇଟା ତ ଠିକ୍ କଥା। ତମେ ଯେମିତି ଧରିବ, ମୁଁ କ'ଣ ଧରିପାରିବି?
କେମିତି?
ଧରିପାରିବି। ମାନେ ଆମର 15 ମିନିଟ୍ ପାଖାପାଖି ହେଇଗଲାନି, ତ ଲାଗୁଛି ମାଛ ଲାଗି ଯାଇଥିବେ। କିନ୍ତୁ ଖରା ପାଗଟା ହେଇଥିଲେ ଟିକେ ଭଲ ହେଇଥାନ୍ତା ନାଇଁ? ପାଗ ଟିକେ କୋହଲା ଅଛି, ହୁଏତ କମ୍ ଲାଗିଥିବେ କି କ'ଣ ହେଇଥିବେ। ତ ଯାହା ବି ହଉ, ଆମର ବର୍ତ୍ତମାନ ଜାଲ ରେଡ଼ି କରାହେଲା, ପକେଇକି ଦେଖିବା କ'ଣ ପଡ଼ୁଛି। ଶୁଖିଲା ନଈରେ ପାଣି ତ ଶୁଖିଗଲାନି, କମ୍ ଅଛି। ଧୀରେ ଧୀରେ ଗୋଡ଼ ଖସିଯିବ। ତ ପୁରା ଧୀରେ ଧୀରେ, ଏଠି ଟୋଟାଲ୍ କଥା ହେବା କଥା ନୁହଁ, କାରଣ ମୁଁ କୁହନ୍ତି ଯେ କଥା ହେଲେ ମଧ୍ୟ ମାଛ ପଳେଇବେ। ତ ପୁରା ଧୀରେ ଧୀରେ ସେ ଛକିକି ବର୍ତ୍ତମାନ ଦେଖୁଛି, ପକେଇବା ପାଇଁ ଉଦ୍ୟମ। ଦେଖନ୍ତୁ, ଅଛନ୍ତି। ତ ଆମର ଜାଲଟି ବର୍ତ୍ତମାନ ପଡ଼ିଯାଇଛି। ତାପରେ ସିଏ ଦେଖିବେ କ'ଣ ମାଛ ଅଛି କି ନ ଅଛି। ଏ ଡଣ ହାତରେ ବାନ୍ଧି ନଥିଲୁ କି? ଆଉ ମନ ନଥିଲା? ଏମିତି ଡଣ ନ ବାନ୍ଧିକି ଛାଡ଼ିଦେଲେ ବହୁତ ପାଣି ଥିଲେ ଏକାଥରେ ପାର। ଦେଖିନି କ'ଣ ଅଛନ୍ତି କି ନ ଅଛନ୍ତି। ଏ ବାପରେ, ପାଣି କୁଆ ଏତେ! ଇଏ ଆପଣ ଦେଖୁଛନ୍ତି, ଆମେ ସବୁ ପାଣି କୁଆ, ଯେଉଁଟାକି ଆମର ପାଣି କୁଆ କୁହନ୍ତି। କେତେ ପାଣି କୁଆ ଆମର ସବୁ ପ୍ରାୟ ମାଛ ଖାଇବା ପାଇଁ ସବୁ ପହଁରୁଛନ୍ତି। ଇଏ ଆପଣ ଦେଖୁଛନ୍ତି, ଇଏ ତ ପାଣି ଫୁଲ୍ ହେଇଯିବ ତ ଆମକୁ ଏଠି ମଧ୍ୟ ପହଁରିବା ପାଇଁ ଭୟ ଲାଗିବ, ପୁରା ପାଣି ଫୁଲ୍ ହେଇଯାଏ। କେତେ ପହଁରୁଛନ୍ତି, ମୁଁ ଆହୁରି ଆପଣଙ୍କୁ ଜୁମ୍ କରି ଟଣେଇକି ଦେଖାଉଛି। ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଝଟା ରହିଗଲା ଆଉ ପଳେଇଲେ। ତଥାପି ଅଳ୍ପ କିଛି ଅଛନ୍ତି। ଆଉ ଝଟା ପାଇଁ ଖସିଗଲେ, ସେ ଯେଉଁ ଝଟା ରହିଗଲା ନାଇଁ?
ମାଛ କିନ୍ତୁ ପ୍ରବଳ ଥିଲେ।
ଝଟା ପତ୍ର ରହିଗଲା ଆଉ।
ମାଛ କିନ୍ତୁ ପ୍ରବଳ ଥିଲେ, ବିଶ୍ୱାସ କରିବନି।
ଥିବେ, ଝଟା ଡାଙ୍ଗ ରହିଲା, ତଳେ ପଳେଇ ଯାଇଥିବେ ଆଉ। ତ ଆମର କହିବା କଥା, ମୁସି କହିବା କଥା ଯେ ନା, ମାଛ ପ୍ରବଳ ଥିଲା, ଆମର ଯେଉଁ ଝଟା ଟିକେ ଲାଗିଗଲା, ଜାଲଟା ଟେକି ହେଇକି ରହିଗଲା, ସେଇଥିପାଇଁ ପଡ଼ିଲେ ନାଇଁ? ଚୁନା ମାଛ ନହେଲେ ପଡ଼ିଥିବେ। ଖେପା ନାଗିଥିବ ଆଉ। ତାପରେ ଖରା ପାଗ ହେଇଥିଲେ ଆହୁରି ବଢ଼ିଆ ପଡ଼ିଥାନ୍ତେ ନାଇଁ? ତଥାପି ରହିଥିବେ, ଏଇ ଯେଉଁ ଡାଙ୍ଗ ପଡ଼ିଲା, ଟେକି ହେଇକି ରଖିଯାଇଥିବ।
ମୁଁ ଏ ପଶିକି ଟାଣିଥାନ୍ତି ଏ ଭିତରେ ଗୋଟେ।
ହଁ, ଯେଉଁ ଚିପନ୍ତି କର।
ହଁ, ଯେ ଚିପିଥାନ୍ତି ମାଛ ଏକାଥରେ ହେଇଯାଇଥାନ୍ତେ।
ତୋର ଯାହା ଯେତିକି ହଉ କଷ୍ଟର ଫଳ ଦେଇଛନ୍ତି ଆଉ। ହଁ, ତୋର ଗୋଟେ ଥିଲା ପା ଭଲ ଛୋଟ ଯୋଉ ଚୁନା ମାରି ଜାଲ ନଥିଲା କି? ଚୁନା ମାରି ଜାଲଟା ହେଉଛି ଏମିତି ଖେପା ବସେଇଦେବ, ପକେଇଦେବ, ଏକା ଥରେ ଏକା ଖେପାକେ କିଲେ। ନାଇଁ? ତ ଆମର ମୁସି ଆଉ ଖେପା ପକେଇବେ। ଆମର ସେ ଯେଉଁ ବଞ୍ଚିଥିଲା, ଆମର ଯେଉଁ ଗୁଣ୍ଡା ପକେଇ ଦେଇଥିଲେ, ତ ଆଉ ଖେପା ପୁଣି ତା ଉପରେ ପକେଇଦେବେ। ଦେଖ, ଧୀରେ ଧୀରେ ହାତ ମାରେ, ବାଳିଆ ଫାଳିଆ ପଡ଼ିଥିବ। ଗୋଟା ବଡ଼ ବାଳିଆ ପଶି ଆସନ୍ତା ଏଇନା, ଜାଲକୁ ଏକାଥରେ ଉଠେଇ ଫୋପାଡ଼ି ଦିଅନ୍ତା। ଆମେ ଘରକୁ ବାହାରି ଯିବୁ, ଆମର ଜାଲ ଧୁଆ ହେଉଛି। ମୋର ଆଉ ଗୋଟେ ପିଲାଦିନର, ମୁଁ ସେ ବୁଝିଲୁ, ମୋର ଆଉ ଗୋଟେ ଭଲ କଥା ମନେ ଅଛି। ମୋ ଜେଜ ଯେତେବେଳେ ଯେଉଁ ଥିଲେ, ବଞ୍ଚିଥିଲେ, ସେତେବେଳେ କେତେ 70 ବର୍ଷ ପାଖାପାଖି ହେବ, କିନ୍ତୁ ମୋ ଜେଜ ଡେଲି ଯାହା ବି ହେଲେ ଯେଉଁଠି ହେଲେ ମାଛ ଦୁଇଟା ଯୋଗାଡ଼ କରିକି ଆଣିବ, ତାର ଡେଲି ନିହାତି ଆଇଁଷ ଦରକାର। ସେଠୁ ମୁଁ ଛୋଟ ହୋଇଥାଏ, ସେଠୁ ମୋତେ ଡାକିଲା, କହିଲା ଚାଲିଯିବା। ସେଠୁ ମୁଁ ସାଙ୍ଗରେ ଗଲି, ମୁଁ ବେଗ୍ ଧରି ଚାଲିବି, ଜେଜ ତାର ଆଗରେ ଚାଲିବ। ଆମରି ଗାଁ ଯେଉଁ ନଈ ନୁହଁ, ପୁରା ତଳକୁ ପଳେଇଲୁ, ପକେଇ ପକା ଆଉ ଜମା ହେଲାନି। ସେଠୁ ଫେରୁଛୁ, ଫେରିଲା ବେଳେ କ'ଣ ଜେଜର ମନ ହେଲା, କହିଲା ଆଉ ଏଇଠି ଖେପା ଗୋଟା ପକେଇଦେବା, ଦେଖିବା କ'ଣ ପଡ଼ିବ କି କ'ଣ। ଯେମିତି ଜେଜ ପକେଇ ଦେଇଛି, ଗୋଟା କ'ଣ ବଡ଼ଟା ପଡ଼ିଗଲା। ପଡ଼ିଲା ବୋଲିକି ମାନେ ଏତେ ଜୋରେ ସେ ଜାଲକୁ ମାନେ ନଈ ପାଣିରୁ 5 ହାତ ଭଳିଆ ମାନେ ଜାଲକୁ ଉଠେଇଲା ଉପରକୁ। ସେତେବେଳକୁ ଜେଜ ବୟସ ହେଲାନି, ମୁଁ ଛୋଟିଆଟି। ଜେଜ କହୁଛି, ଆରେ ପଳେଇଲା ପଳେଇଲା ବେ ପ୍ରଦୀପ ପଳେଇଲା, କହିକି ବୁଢ଼ା ନଈ ନଈକା ଗଲା ବେଳକୁ ଆଉ କ'ଣ ମାଛ ଅଛି? ମାଛ ପାର। ଜେଜ କିନ୍ତୁ ମାନେ ସାହସ ମାନିବାକୁ ପଡ଼ିବ। ଆମେ ବି ଏବେ ତାଙ୍କ ଭଳି ହେଇପାରିବାନି କେବେ ବି। ତ ଯାହା ବି ହଉ, ମୁଁ ତ ଆପଣଙ୍କୁ କହୁଥିଲି, ମୁଁ ବି ବୁଡ଼ିଥିଲେ ମଧ୍ୟ କେବେଠାରୁ ମରିସାରନ୍ତିନି। କହୁଥିଲି ଆପଣଙ୍କୁ, ପହଁରି ପହଁରୁ ଗୋଡ଼ ଘୋଳେଇ ପଡ଼ିଲା, କିନ୍ତୁ ପହଁରା ସୁଅ ମୁହଁରେ ପହଁରି ପାରିନଥିଲି। ତ ଯାହା ବି ହଉ, ଯଦି ମୁଁ ବି ଚାହେଁ ଆପଣଙ୍କ ସହିତ କେମିତି ଦେଖା ହେଇଥାନ୍ତା। ତ ଚାଲନ୍ତୁ, ତ ଏବେ ଆମେ ଘରକୁ ବାହାରିଲୁ। ବ୍ୟାଗରେ ମଧ୍ୟ ଆମର ଜାଲ ପଶିଲା। ତ ମୁସି ଯିବା ଘରକୁ?
ହଁ।
କପଡ଼ା ପିନ୍ଧିଦିଅ। ତ ମୁସି ବାବୁ ଆମର ଏବେ କପଡ଼ା ପୁଣି ପିନ୍ଧିଦେଲେ। ଘରକୁ ଏବେ ଆମେ ବାହାରି ଯିବୁ। ତ ଚାଲନ୍ତୁ, ଯେତିକି ହେଲା ହେଲା ଆଉ ନା କ'ଣ? ଖସିଗଲେ ତ ଗଲେ ମାଛ ଆଉ।
କିଛି ପାଇଲାନି, ଗୋଟା ଭିଡ଼ିଓ କରି।
ତ ରାସ୍ତା ଟିକେ କାଦୁଅ ଅଛି, ତ ଆଖୁ ପାଣି ବି ମଡ଼ା ହେଉଛି, ସେଥିପାଇଁ ଆମେ ଏଇଠି ଆମର ମୁସି ଗୋଡ଼ ଧୋଇ ନେଲେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମୋର ଏ ଛୋଟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି ଆସିବି। ତ ମୋର ସବୁବେଳେ ପ୍ରୟାସ ଆମ ଗାଁ ଗହଳିର ଜୀବନଶୈଳୀ କେମିତି ଆମେ କାଟୁଛୁ, ତ ମୋର ଏଇ ଭିଡ଼ିଓଟି ତାରି ଉପରେ ହିଁ ସବୁବେଳେ ପାଇଁ ରହିବ। ରହୁଛି, ଯିବା ମୁସି। ତ ଆମେ ଯାଉଛୁ, ନମସ୍କାର, ରହୁଛି।